ଶର୍ମିଷ୍ଠା-ଚିପ୍-ମର୍ଡର। ଦର୍ଶକ ବନ୍ଧୁ, ଏହି ଶୀର୍ଷକ ଶୁଣି ଆପଣ ଠଉରାଇ ପାରିଥିବେ ଆମେ କେଉଁ ପ୍ରସଙ୍ଗରେ ଏବେ ଆଲୋଚନା କରିବାକୁ ଯାଉଛୁ। ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଜି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଭାର ନିଜ ହାତକୁ ନେଇଛି। ଘଟଣାର ଗୁରୁତ୍ୱ ଏବଂ ଏକାଧିକ ଜିଲ୍ଲାର ସମ୍ପୃକ୍ତି ଥିବାରୁ ଏଠି କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏହାରି ଭିତରେ ଖୋଳତାଡ଼ ପାଇଁ ଚାନ୍ଦବାଲିକୁ 5 ଜଣିଆ ଟିମ୍ ଯାଇଛି। ସେପଟେ ଫେରାର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାଙ୍କୁ ଧରିବା ପାଇଁ ରାଜ୍ୟ ବାହାରକୁ ଆଉ ଏକ ଟିମ୍ ଯାଉଛି। ଏ ଭିତରେ ଆଜି ଭୁବନେଶ୍ୱରରୁ ଶର୍ମିଷ୍ଠାଙ୍କ କାର୍ ଜବତ ହୋଇଛି। ଶର୍ମିଷ୍ଠାଙ୍କ ଘର ଏବଂ ଅଫିସରେ ଚାନ୍ଦବାଲି ପୋଲିସ ଚଢ଼ଉ କରିକି ବିଭିନ୍ନ କାଗଜପତ୍ର ବି ଜବତ କରିଛି। ହେଲେ ଯେଉଁ ଚିପ୍ ପାଇଁ ପୁରା ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି, ତାହା ପୋଲିସକୁ ଏଯାଏଁ ମିଳିନାହିଁ। ସେ ଚିପ୍ କେଉଁଠି, ତାହା ଏବେ ବି ବଡ଼ ପ୍ରଶ୍ନ। ଆଶା କରାଯାଉଛି ଶର୍ମିଷ୍ଠାଙ୍କୁ ଗିରଫ କରାଯିବା ପରେ ଚିପ୍ ସମ୍ପର୍କରେ ଆହୁରି ଅଧିକ ଜଣାପଡ଼ିଯିବ। ଆଉ ଚିପ୍ରେ କ'ଣ ଥିଲା ଯାହା ହତ୍ୟାକାଣ୍ଡର କାରଣ ସାଜିଲା, ତା ବି ଲୋକଲୋଚନକୁ ଆସିବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଶର୍ମିଷ୍ଠାଙ୍କୁ ଛାଡ଼ିଦେଲେ ହତ୍ୟା କରିଥିବା ବ୍ୟକ୍ତି ତ ଏବେ ଧରା ପଡ଼ି ସାରିଛନ୍ତି, କିନ୍ତୁ ଯେଉଁଥିପାଇଁ ଏହି ହତ୍ୟାକାଣ୍ଡ ଘଟିଲା ତାହା ପୋଲିସ ହାତରେ ଏ ପର୍ଯ୍ୟନ୍ତ ଲାଗିନାହିଁ। ଆମେ ଚିପ୍ କଥା କହୁଛୁ। ଏ ପୁରା ଘଟଣାରୁ ପରଦା ହଟିବା ପାଇଁ ଚିପ୍ର ଭୂମିକାକୁ ଆପଣ କେମିତି ଦେଖିବେ? ଓକେ, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ଏ ପୁରା ଘଟଣାକ୍ରମ ଅନ୍ତତଃ ପକ୍ଷେ କିଛି ଦିନ ଧରିକି ଅନେକ ରୋଚକ ମୋଡ଼ ତିଆରି କରୁଛି ଏବଂ ଏବେ କ୍ରାଇମ୍ ବ୍ରାଞ୍ଚ ଟାର୍ଗେଟରେ ଶର୍ମିଷ୍ଠା ରହିଛନ୍ତି। ଶର୍ମିଷ୍ଠା କୋଉଠି ଅଛନ୍ତି, ଏବେ ଖୋଳତାଡ଼ ଆରମ୍ଭ ହୋଇଛି ଏବଂ ତାରି ଭିତରେ ଅନେକ ତଥ୍ୟ ପ୍ରମାଣ ଏଠି ପୋଲିସ ହାତରେ ଲାଗିଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଆଜି ଏକ ଗାଡ଼ି ବି ଜବତ କରାଯାଇଛି, ଯାହା ଶର୍ମିଷ୍ଠାଙ୍କ ବୋଲି କୁହାଯାଉଛି। ଏହି ଗାଡ଼ି ଭିତରୁ ଅନେକ ଦସ୍ତାବିଜ ମଧ୍ୟ ମିଳିଥିବା କୁହାଯାଉଛି ଏବଂ ଏବେ ଛାନଭିନ ବି ଆରମ୍ଭ କରାଯାଇଛି। ଇଏ ହେଉଛି ସେହି ଗାଡ଼ିର ଚିତ୍ର। ଆଜି ସକାଳେ କଳିଙ୍ଗ ଟିଭି ମାଧ୍ୟମରେ ଫାଷ୍ଟ ଭିଜୁଆଲ ଆପଣ ଦେଖିଥିଲେ। ସମ୍ପୂର୍ଣ୍ଣ ନ୍ୟୁଜ୍ ବୋଲି ଏଠି ଲେଖାଯାଉଛି ଏବଂ ଏହି ହତ୍ୟାକାଣ୍ଡରେ, ଏହି ପୁରା ହତ୍ୟାକାଣ୍ଡରେ ଏହି ଗାଡ଼ିକୁ ବ୍ୟବହାର କରାଯାଇଥିବା କଥା କୁହାଯାଉଛି। ଏଇଠି ଶର୍ମିଷ୍ଠା ବସିଥିଲେ। ପୁରା ଘଟଣାକ୍ରମ କ'ଣ ଥିଲା, ଏ ସମ୍ପର୍କରେ ଆହୁରି ବିସ୍ତୃତ ତଥ୍ୟ ସାମ୍ନାକୁ ଆସିବାର ଅଛି। ଅନ୍ତତଃ ଏକଥା ଅନୁମାନ କରାଯାଇପାରେ, ଯେତେବେଳେ ଶର୍ମିଷ୍ଠାଙ୍କୁ ଗିରଫ କରାଯିବ ଏ ପୁରା ଘଟଣା ଉପରୁ ପରଦା ହଟିବ। କିନ୍ତୁ ଏବେ ଶର୍ମିଷ୍ଠା କୋଉଠି, ତା ବି ବଡ଼ ପ୍ରଶ୍ନ ଏବଂ ସେଇ ଚିପ୍ କୋଉଠି ଅଛି, ଯେଉଁ ଚିପ୍କୁ ନେଇକି ଏ ପୁରା ମର୍ଡର ମିଷ୍ଟ୍ରି ରଚା ଯାଇଥିଲା, ତା ବି ଏକ ବଡ଼ ପ୍ରଶ୍ନ। କାରଣ ପୂର୍ବରୁ ପୋଲିସ ପକ୍ଷରୁ କୁହାଯାଇଛି ସେ ଚିପ୍ ଏ ପର୍ଯ୍ୟନ୍ତ ମିଳିନାହିଁ। ଔପଚାରିକ ଭାବରେ ଏ ସୂଚନା ପୋଲିସ କେବେ ଦେଉଛି ଚିପ୍ ସମ୍ପର୍କରେ, ତା ବି ସମସ୍ତଙ୍କ ନଜରରେ ରହିବ ଏବଂ ଚିପ୍ ଭିତରେ ଏଭଳି କ'ଣ ଥିଲା, ତାହା ବି ଏବେ ଲୋକଙ୍କର ମୌଳିକ ପ୍ରଶ୍ନ। କାରଣ ଯେହେତୁ କୁହାଯାଉଛି ଚିପ୍ ପାଇଁ ହିଁ ଏ ହତ୍ୟାକାଣ୍ଡ ଘଟିଥିଲା, ମାନସକୁ ହତ୍ୟା କରାଯାଇଥିଲା। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼େଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ମୁଁ ଯେଉଁ ପ୍ରଶ୍ନଟି ଆପଣଙ୍କୁ ପଚାରୁଥିଲି, ଶର୍ମିଷ୍ଠାଙ୍କୁ ଛାଡ଼ିଦେଲେ ହତ୍ୟା କରିଥିବା ଅନ୍ୟ ଅଭିଯୁକ୍ତଙ୍କୁ ଏବେ ଗିରଫ କରାଯାଇଛି, କିନ୍ତୁ ସାର୍, ଯେଉଁଥିପାଇଁ ଏହି ହତ୍ୟା ହେଲା, ଯାହାର କାରଣ ଏ ହତ୍ୟା ପଛରେ ଅଛି, ପୋଲିସ ହାତରେ ତାହା ଲାଗିନାହିଁ। ଆମେ ଚିପ୍ର କଥା କହୁଛୁ। ସାର୍, ଏ ପୁରା ଘଟଣାକୁ ପରଦା ହଟିବା ପାଇଁ, ଖାସ କରିକି ବା ଏଇ ପୁରା ସସ୍ପେନ୍ସ ଉପରୁ ପରଦା ହଟିବା ପାଇଁ ଚିପ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ କହିବେ?
ଦେଖନ୍ତୁ, ସେ ଚିପ୍ର ଭୂମିକା ହିଁ ମହତ୍ୱପୂର୍ଣ୍ଣ ଅଛି। କାହିଁକି ସେ ଚିପ୍ରେ କିଛି ବଡ ବଡିଆଙ୍କର କୌଣସି ଜିନିଷ ଲୁଚି ରହିଛି, ଯାହାକି ସନ୍ଦେହର ପ୍ରହେଳିକା ସୃଷ୍ଟି କରୁଛି ଯେ ଏ ହତ୍ୟାକାଣ୍ଡ ସେଥିପାଇଁ ହିଁ କରାଯାଇଛି। ଯଦି ଆପଣ ଦେଖିବେ, ହତ୍ୟାକାଣ୍ଡ ପରେ ଯୋଉ ଏତଲା ଦିଆଯାଇଥିଲା, ଏ ଏତଲାରେ ଏ ଶର୍ମିଷ୍ଠାଙ୍କ ନାଁ ଥିଲା। ଭଦ୍ରକ ପୋଲିସ ଶର୍ମିଷ୍ଠାଙ୍କୁ ଦିଥର ଡାକି ପଚରା ଉଚରା କରି ଛାଡ଼ିଦେଲା। ସୋ କେଉଁଭଳି ନାଁ ଥିବା ଲୋକକୁ ଆରେଷ୍ଟ କରାଯାଏ ନା ଛାଡି ଦିଆଯାଏ, ସେଟା ବଡ ପ୍ରଶ୍ନ ସୃଷ୍ଟି କରିଛି। ସୋ ଯେତେବେଳେ ସରକାରଙ୍କର ଉଦ୍ବୋଧ ହେଲା ପୋଲିସ ସଠିକ ଭାବରେ ଇନଭେଷ୍ଟିଗେସନ ନେଇପାରୁନି, ସୋ ସରକାର ଉଚିତ ପଦକ୍ଷେପ ଗ୍ରହଣ କଲେ।
କିନ୍ତୁ ସାର୍, ପୋଲିସ ପକ୍ଷରୁ ଏହି ପ୍ରଶ୍ନର ଉତ୍ତର ଦିଆଗଲା, ପ୍ରାଥମିକ ପର୍ଯ୍ୟାୟରେ କୌଣସି ବିଶେଷ ସୂଚନା ନଥିଲା ଯେ ପୁରା ଘଟଣା ପଛରେ ଶର୍ମିଷ୍ଠାଙ୍କର ହାତ ଅଛି ବୋଲି, ତେଣୁ ତାଙ୍କୁ ଅଟକ ରଖାଗଲା ନାହିଁ। ଏ ପୋଲିସ କଥା କହୁଛି ସାର୍।
ଦେଖନ୍ତୁ ଆଜ୍ଞା, ସାଧାରଣ ଏଫଆଇଆର ଟିଏ ହେଲେ ପୋଲିସ ଯୋଉ ପ୍ରକାର ତତ୍ପରତା ପ୍ରକାଶ କରିଥାଏ, ପୋଲିସ ଗୋଟେ ଏଇଟା ହଉଛି ଗୋଟେ ଜଣକୁ ହତ୍ୟା କରାଯାଇଛି, ଏଥିରେ ଆହୁରି ସେନ୍ସିଟିଭ ଭାବରେ ପୋଲିସ କି ଇନଭେଷ୍ଟିଗେସନ କରିବାର ଥିଲା। ଯୋଉ ସଚିନ ପଣ୍ଡା କଥା ଆସୁଛି ଅଫିସର ଚାର୍ଜରେ, ସେ ଆହୁରି ସେନ୍ସିଟିଭ କରିଥାନ୍ତେ। ସୋ ଏଭଳିଆ ଯୋଉ ଲୋକକୁ ଡାକି ପଚରା ଉଚରା କଲେ ବା ଯୋଉ ଶର୍ମିଷ୍ଠାକୁ କିଛି ଲୋକ ବା ଯାହାର ବାହାଘର ହଉଥିଲା ଏବଂ ଇଏ କ୍ୟାମେରାମ୍ୟାନ ଯାଇଥିଲେ ସେଠିକି, ସେ ବାବୁଙ୍କ କଥା ଶୁଣିଲା ପରେ ହିଁ ଏଫଆଇଆର ରେଜିଷ୍ଟ୍ରି ହେଇଥିଲା। ଏବଂ ସିଏ କହିଲେ ଯେ ଶର୍ମିଷ୍ଠାଙ୍କ ସହିତ ଆଉ 2 ଜଣ 3 ଜଣ ଲୋକ ଆସିଥିଲେ, ସେ କାରରେ ଅପହରଣ କରି ନେଇଗଲେ। ସୋ ପୋଲିସ ପାଇଁ ତାହା ପର୍ଯ୍ୟାପ୍ତ ଥିଲା ଯେ ପୋଲିସ ତାଙ୍କୁ ଆରେଷ୍ଟ କରିଥାନ୍ତା, ପଚରା ଉଚରା କରିଥାନ୍ତା ଏବଂ ସଠିକ ରାସ୍ତାରେ ପ୍ରୋସେସ।
ବିଲକୁଲ ସାର୍, ତା ବି ତ ଗୋଟେ ପ୍ରସଙ୍ଗ। କିନ୍ତୁ ସାର୍, ଆପଣଙ୍କୁ ଲାଗୁନି ଇଏ କୌଣସି ସାଧାରଣ ଚିପ୍ ହେଇନଥିବ? କାରଣ ଗୋଟେ ସାଧାରଣ ଚିପ୍ ପାଇଁ ଜଣେ ଜଣଙ୍କୁ ହତ୍ୟା କରିବ, ଇଏ ତ ଅସମ୍ଭବ ଲାଗୁଛି।
ଆବସଲ୍ୟୁଟଲି, ମୁଁ ଆପଣଙ୍କ କଥାରେ ଏକମତ। ଇଏ ସାଧାରଣ ଚିପ୍ସ ନୁହେଁ, ଅର୍ଥାତ୍ ଏଥିରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଅଛି। କୌଣସି ପ୍ରଭାବଶାଳୀ ଲୋକ ମାନଙ୍କର କୌଣସି ଗୁପ୍ତ କଥା ଆ ଦେହରେ ଥାଇପାରେ। ଏବଂ ଦେଖନ୍ତୁ, ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ସମ୍ପୃକ୍ତ ଥିବା କଥା ପୋଲିସ ଜାଣିଲା ଏବଂ ତାଙ୍କୁ ଆରେଷ୍ଟ କରିଛି। ସୋ ଧୀରେ ଆପଣ ଦେଖନ୍ତୁ, 10,000 ଟଙ୍କା ତାଙ୍କ ଭାଇ ଆକାଉଣ୍ଟକୁ ପଠେଇଥିଲେ ଏବଂ ସେ ଯାଜପୁରରେ ଥିଲେ। ଏ ଯୋଉ ଟ୍ରାଞ୍ଜାକ୍ସନ ହଉଥିଲା ବା ଯୋଉ କଥାବାର୍ତ୍ତା ହଉଥିଲେ, ପୋଲିସ, ମୁଁ ଆରମ୍ଭରୁ ଆପଣଙ୍କୁ କହିଛି, ସେ କଥାରେ ମଧ୍ୟ ଗୁରୁତ୍ୱ ଦଉଛି। ସରକାର ଉପଲବ୍ଧି କରିଛନ୍ତି ଯେ ପୋଲିସ କୋଉଠି ନା କୋଉଠି ସଠିକ ରାସ୍ତାରେ ଯାଇପାରିଲା ନାହିଁ। ସରକାରଙ୍କର ଯୋଉ ପଦକ୍ଷେପ ଆମେ ସମସ୍ତେ ପ୍ରଶଂସା କରିବା ଉଚିତ। କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ସଠିକ ଇନଭେଷ୍ଟିଗେସନ କରିବ। ଯୋଉ ଚିପ୍ସ କଥା କହୁଛନ୍ତି, ସେ ଚିପ୍ସ ମଧ୍ୟ ଉଦ୍ଧାର କରିବା ସମ୍ଭାବନା ଅଛି। ଯଦି ତାହା ଆସିଗଲା, ନିଶ୍ଚିତ ଭାବରେ ଇଏ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ହବ, ଯାହାକି ୟାକୁ ଗୋଟେ ନେଇ ପହଞ୍ଚିବ ଗୋଟେ ଜାଗାରେ ଯେ ହତ୍ୟା କାହିଁ କରାଯାଇଛି।
ଶ୍ରୀଯୁକ୍ତ ଚୌଧୁରୀ, ଶର୍ମିଷ୍ଠାଙ୍କ ଗିରଫଦାରୀରୁ ଅନେକ ରହସ୍ୟ ଉପରୁ ପରଦା ହଟିବ, ଏଥିରେ କୌଣସି ଦୁଇମତ ନାହିଁ। କିନ୍ତୁ ସାର୍, ତାଙ୍କୁ ଧରି ସାରିବା ପରେ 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 ନ୍ୟାୟିକ ଦିଗ ସବୁ କ'ଣ ରହିବ, ପୋଲିସ ପାଇଁ କ'ଣ ସବୁ ଆହ୍ୱାନ ରହିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପୋଲିସ ତାଙ୍କୁ ଧରି ସାରିଲା ପରେ ଯେମିତି ଅଲଗା କେସ୍ ଗୁଡାକରେ ଆପଣ ଦେଖିବେ ଏର୍ଲିୟର ହେଇଥିଲା, ତାଙ୍କର ସ୍କ୍ରିନ୍ ରିକ୍ରିଏସନ କରାଯିବ ଏବଂ କିଭଳି ଭାବରେ ହତ୍ୟା କରାଗଲା, ଅପହରଣ କଲାବେଳେ ତାଙ୍କ ସହିତ କୋଉମାନେ ଥିଲେ ଏବଂ ହତ୍ୟା ପରେ ଯୋଉ ପୋତି ଦିଆଯାଇଥିଲା ତାଙ୍କୁ, ସେଥିରେ ମଧ୍ୟ କୋଉମାନେ ସମ୍ପୃକ୍ତ ଅଛନ୍ତି। ସୋ ଏ ସମସ୍ତ ତଥ୍ୟକୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଉନ୍ମୋଚନ କରିବେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ୟାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କଲେ ଆହୁରି ଧରା ପଡିବ ଯେ କୋଉ ବଡ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଚିପ୍ରେ କଣ ଅଛି। ମତେ ତ ସନ୍ଦେହ ହଉଛି, ଶର୍ମିଷ୍ଠା ଜୀବିତ ତ? ଜୀବିତ ତାହେଲେ ପୋଲିସ କାହିଁକି ଆଜି ପର୍ଯ୍ୟନ୍ତ ଧରି ପାରୁନି, ତା ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ସୋ ବଡ କଥା ହଉଛି, ଆମେ ସମସ୍ତେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଭରସା କରିବା, ଦେଖିବା କିଭଳି ଭାବରେ ତଦନ୍ତ ଅଗ୍ରସର ହଉଛି ଏବଂ ଶର୍ମିଷ୍ଠାକୁ କିଭଳି ଭାବରେ ଆରେଷ୍ଟ କରାଯାଉ। ଯୋଉ ଦୁଇଟା ଟିମ୍ ଗଠନ କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ, ଆମେ ଦେଖିବା।
ଶ୍ରୀଯୁକ୍ତ ଚୌଧୁରୀ, ପୁରା ଘଟଣାରେ କିଛି ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଏବଂ ଜଣେ ବ୍ୟକ୍ତି ଯିଏ ଜଣେ ସରକାରୀ ଅଧିକାରୀ ଥିଲେ, ତାଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଛି। କିନ୍ତୁ ସାର୍, ନ୍ୟାୟିକ ଦିଗରେ ବା ନ୍ୟାୟିକ ପ୍ରକ୍ରିୟାରେ ଏକଥା କ'ଣ ଆମେ ବ୍ୟାଖ୍ୟା କରିପାରିବା? ଜଣେ ଯଦି ସିଧାସଳଖ ହତ୍ୟା କରୁଛି, ସେ ଯେତିକି ଦାୟୀ, ସେ ଯେତିକି ଦୋଷୀ, ଜଣେ ଷଡ଼ଯନ୍ତ୍ର କରୁଛି, ସେ ବି କ'ଣ ସେତିକି ଦୋଷୀ?
ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ଏ ଏଫଆଇଆର ନିଶ୍ଚିତ ଭାବରେ ଏଇ ଲାଇନରେ ହିଁ ଏଫଆଇଆର ରେଜିଷ୍ଟ୍ରି ହେଇଥିବ। ହତ୍ୟା ଭାରତୀୟ ପିଙ୍ଗଳ କୋଡ ଧାରା 302, ଅପରାଧିକ ଷଡ଼ଯନ୍ତ୍ର 120B ଇଏ ଲାଗିଥିବ। ତା ଛଡା ଅନେକ ଲୋକଙ୍କର ସମ୍ପୃକ୍ତି ଅଛି, 34 ଲାଗିଥିବ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ଚେଷ୍ଟା କରି ଯାହା ଯାହା ଭାରତୀୟ ପିଙ୍ଗଳ କୋଡରେ ଯୋଉ ପ୍ରୋସେସ ଅଛି ଆଇନ ଅନୁସାରେ, ସେ ସମସ୍ତ ଦଫା ଲାଗିଥିବ। ଯାହା ଆପଣ କହିଲେ, ଷଡ଼ଯନ୍ତ୍ରକାରୀ ହିଁ ହଉଛି ମୁଖ୍ୟ। ଯୋଉ ଷଡ଼ଯନ୍ତ୍ରକାରୀ ଯିଏ, ଏଇ ଦଫା ଅନୁସାରେ ହିଁ ଆରେଷ୍ଟ କରାଯିବ ଏବଂ ତାର ଆଇନ ଅନୁସାରେ ବିଚାର କରାଯିବ। କିନ୍ତୁ ସବୁବେଳେ ପାଇଁ ବଡ କଥା ହଉଛି, ଇନଭେଷ୍ଟିଗେସନଟା ଯଦି ଫେୟାର ହୁଏ, ଟ୍ରାଏଲଟା ଫେୟାର ହବ। ସୋ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଉପରେ ନିଶ୍ଚିତ ଚାପ ରହିବ ଯେ ସେ କିଭଳି ଭାବରେ ଇନଭେଷ୍ଟିଗେସନ କରୁଛନ୍ତି, ଜନସାଧାରଣଙ୍କ ପାଇଁ ପାଖରେ ତଥ୍ୟ ରଖୁଛନ୍ତି, ତାହା ହିଁ ସବୁଠୁ ଗୁରୁତ୍ୱ।
ଶ୍ରୀଯୁକ୍ତ ଚୌଧୁରୀ, ଏବେ ଶର୍ମିଷ୍ଠାଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ, ଇଏ ପ୍ରାଥମିକତା ରହିବା ଉଚିତ କି କ୍ରାଇମବ୍ରାଞ୍ଚ ପାଇଁ? ଏବଂ ସବୁଠୁ ବଡ଼ କଥା, ଯେଉଁ ଚିପ୍ ପାଇଁ ଏ ପୁରା ନାଟ ହେଇଛି ବା ଏହି ଯେଉଁ ଚିପ୍ ପାଇଁ ପୁରା ମର୍ଡର ମିଷ୍ଟ୍ରିକୁ ରଚାଯାଇଛି, ସେଇ ଚିପ୍କୁ ସୁରକ୍ଷିତ ଉଦ୍ଧାର କରିବା ଇଏ ଗୋଟେ ପ୍ରାଥମିକତା ହେବା ଉଚିତ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ସେ ହାର୍ଡ ଡିସ୍କ କିଛି ଜବତ କରିଛନ୍ତି ବା ଗୋଟେ ରୁମରୁ କିଛି ଜିନିଷ ତାଙ୍କର ହସ୍ତଗତ ହେଇଥିବା କଥା ଆମେ ଯାହା ଏର୍ଲିୟର ଶୁଣିଥିଲେ ଏବଂ ଆମେ ଭାବୁଛୁ ସେ ନିଶ୍ଚିତ ଭାବରେ ସେ ଚିପ୍ଟାକୁ ଉଦ୍ଧାର କରିବେ। ସେ ଚିପ୍ ବା ତାର ଆହୁରି କୌଣସି କପି ଥିବା ଚିପ୍ ଯଦି ପୋଲିସର ହସ୍ତଗତ ହବ, ତା ନିଶ୍ଚିତ ଭାବରେ ଅନେକ ତଥ୍ୟକୁ ଉନ୍ମୋଚନ କରିବ ଏବଂ ସେଇଟା ହିଁ ମେନ୍ ଏଭିଡେନ୍ସ ହବ ଯେତେବେଳେ ପୋଲିସ ଚାର୍ଜସିଟ୍ ଦାଖଲ କରିବ। ଏବଂ ଏଇ ଏଭିଡେନ୍ସ ବଳରେ ହିଁ ଯୋଉମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ମାନ୍ୟବର କୋର୍ଟ ଗ୍ରହଣ କରିବେ।
ଶ୍ରୀଯୁକ୍ତ ଚୌଧୁରୀ, ପୋଲିସ ଏ ପୁରା ଘଟଣାକ୍ରମରେ ଅନେକ ତଥ୍ୟ ପ୍ରମାଣ ହାତରେ ଲଗେଇଛି ବା ପୋଲିସର ହାତରେ ଅନେକ ତଥ୍ୟ ପ୍ରମାଣ ଲାଗିଛି, କିନ୍ତୁ ଯେହେତୁ କ୍ରାଇମବ୍ରାଞ୍ଚ ଏବେ ପୁରା ତଦନ୍ତ ପ୍ରକ୍ରିୟାକୁ ନିଜ ହାତକୁ ନେଇଛି, ଆଶା କରାଯାଇପାରେ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ଟିକେ ସହଜ ହେଇଯିବ ଏ ପୁରା ଘଟଣାକ୍ରମର ଭିତରକୁ ଯିବା ବା ଡିପ୍କୁ ଯାଇକି ତଦନ୍ତ କରିବା।
ନାଇଁ, ଦେଖନ୍ତୁ, ସବୁବେଳେ ପାଇଁ ଯୋଉ ଅନୁଷ୍ଠାନ ବା ଆମେ ଯୋଉ ଏଜେନ୍ସି, ଆପଣ ପୋଲିସ ଆର ଇନଭେଷ୍ଟିଗେସନ କରୁଥିଲା, ଯେତେବେଳେ କ୍ରାଇମବ୍ରାଞ୍ଚକୁ ଆସିଲା, କ୍ରାଇମବ୍ରାଞ୍ଚରେ ଭାବୁଛି ଯୋଉମାନେ ଦକ୍ଷ ଅଫିସର ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ଦକ୍ଷତାର ସହିତ ଇୟର୍ଲିୟର ମଧ୍ୟ ଏଭଳିଆ ମିଷ୍ଟ୍ରିକି ସର୍ଟ ଆଉଟ୍ କରିଥିବେ ବା ଏଭଳିଆ କେସ୍କୁ ସର୍ଟ ଆଉଟ୍ କରିଥିବେ। ସୋ ନିଶ୍ଚିତ ଭାବରେ, କିନ୍ତୁ ସବୁଠୁ ରୋଚକ ତଥ୍ୟ ହଉଛି ଯେ ଏ ସବୁବେଳେ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରିଥାଏ, ଗୋଟେ ଚ୍ୟାଲେଞ୍ଜ ଥାଏ, ଯେକୌଣସି ଏଜେନ୍ସି ପାଖକୁ ଯାଉନା କାହିଁ, ଆକୁ କିଭଳି ଭାବରେ ସର୍ଟ ଆଉଟ୍ କରିବେ। ସୋ କ୍ରାଇମବ୍ରାଞ୍ଚର ଏଡିଜି ଯାହା କହୁଥିଲେ, ତାଙ୍କ ପାଇଁ ମଧ୍ୟ ଏଇଟା ଚ୍ୟାଲେଞ୍ଜ ଯେ ଏଭଳିଆ ଯୋଉ ଘଟଣା ଘଟିଛି, କିଭଳି ଭାବରେ ତାର ନିର୍ଯାସରେ ପହଞ୍ଚିବେ ଏବଂ ପ୍ରକୃତ ଦୋଷୀ ଯିଏ ହତ୍ୟାରେ ସମ୍ପୃକ୍ତ, ଷଡଯନ୍ତ୍ରରେ ସମ୍ପୃକ୍ତ ଏବଂ ଯେଭଳି ଭାବରେ ତାଙ୍କୁ ହତ୍ୟା କରାଯାଇ ପୋତି ଦିଆଗଲା, ଦେଖିବେ ଇଏ ଗୋଟା ବହୁତ ବଡ ଷଡଯନ୍ତ୍ରର ଅଂଶ ବିଶେଷ ହେଇଥାଇପାରେ।
ବିଲକୁଲ ସାର୍, ଆମେ ଆଶା କରିପାରିବା ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଏ ପୁରା ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟେଇବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ିଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରିଥିଲେ। ସମୟ ହେଉଛି ଏଇଟା ଟେଟ୍କୁ ଏଇଠି ରଖିବା।